ମୋହନ ମାଝୀଙ୍କ ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛି କଂଗ୍ରେସ। ବିଧାନସଭା ସଚିବଙ୍କ ପାଖରେ 15 ବିଧାୟକଙ୍କ ଦସ୍ତଖତ ଥିବା ଚିଠି ଦେଇଛି କଂଗ୍ରେସ। ଆଉ ଏହାପରେ ବିଧାନସଭା ପରିସରରେ ଥିବା ବିରୋଧୀ ଦଳ ନେତାଙ୍କ ଚାମ୍ବରକୁ ଯାଇ କଂଗ୍ରେସ ବିଧାୟକ ଦଳ ନେତା ବିଜେଡିର ସମର୍ଥନ ଲୋଡ଼ିଛନ୍ତି। ସଂଖ୍ୟା ଦୃଷ୍ଟିରୁ କଂଗ୍ରେସର ଅନାସ୍ଥା ପ୍ରସ୍ତାବ କାଟ ଖାଇବା ସୁନିଶ୍ଚିତ। ତେବେ ଅନାସ୍ଥା ପ୍ରସ୍ତାବକୁ ବିଜେଡି ସଭାପତି ନବୀନ ପଟ୍ଟନାୟକ ସମର୍ଥନ କରିବେ ନା ଏଥିରୁ ଦୂରେଇ ରହିବେ? ଏ ପ୍ରସଙ୍ଗରେ ନବୀନଙ୍କ ଆଭିମୁଖ୍ୟ କ'ଣ ରହିବ? ନିକଟରେ ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟଦାନରୁ ବିରତ ରହି ସମଦୂରତା ନୀତିକୁ କାୟମ ରଖିଛି ବିଜେଡି। ସରକାରଙ୍କ ବିରୋଧରେ କଂଗ୍ରେସର ଅନାସ୍ଥା ପ୍ରସ୍ତାବ ଏକ ପ୍ରତୀକାତ୍ମକ, କାରଣ ବିଜେପି ପାଖରେ 81 ବିଧାୟକଙ୍କ ସମର୍ଥନ ରହିଛି। ସେପରି ବିରୋଧୀ ବିଜେଡି ପାଖରେ 50 ବିଧାୟକ ଏବଂ କଂଗ୍ରେସ ପାଖରେ 14 ଜଣ ବିଧାୟକଙ୍କ ସମର୍ଥନ ରହିଛି। ତେବେ ମୋହନ ସରକାରକୁ 15 ମାସ ପୂରିଛି। ସେପଟେ ନବୀନ ପଟ୍ଟନାୟକ ରାଜ୍ୟରେ 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଭାବରେ ସେବା କରିଛନ୍ତି। ତେଣୁ ଏତେ କମ୍ ସମୟ ଭିତରେ ସରକାରଙ୍କ ବିରୋଧରେ କଂଗ୍ରେସର ଅନାସ୍ଥାକୁ ବିଜେଡି ସମର୍ଥନ କଲେ ବିଜୁ ଜନତା ଦଳକୁ ଘେରିବା ପାଇଁ ବିଜେପିକୁ ବଡ଼ ମୌକା ମିଳିଯିବ। ତେବେ ନବୀନଙ୍କୁ ଆକ୍ଷେପ କରିବାକୁ ବିଜେପି ବଡ଼ ସୁଯୋଗ ପାଇବ। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଲୋକପ୍ରିୟତା ଏବେ ସାମ୍ନାକୁ ଆସିଛି। ନିକଟରେ India Today Mood of the Nation ପୋଲ୍ର survey ଅନୁସାରେ ନିଜ ରାଜ୍ୟରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଲିକାରେ ଅଷ୍ଟମ ସ୍ଥାନରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହିଭଳି ବିଜୁ ଜନତା ଦଳ ଅନାସ୍ଥାରୁ ଦୂରେଇ ରହିଲେ କଂଗ୍ରେସକୁ ବଡ଼ ମୌକା ମିଳିବ ବିଜେଡିକୁ ଘେରିବାକୁ। ବିଜେପି ପ୍ରତି ବିଜେଡିର ନରମ ଆଭିମୁଖ୍ୟ ରହିଛି ବୋଲି କଂଗ୍ରେସ ବାର୍ତ୍ତା ଦେବାକୁ ପ୍ରୟାସ କରିବ। ତେଣୁ ବର୍ତ୍ତମାନ ପରିସ୍ଥିତିରେ କଂଗ୍ରେସର ଅନାସ୍ଥା ପ୍ରସ୍ତାବ ଅପେକ୍ଷା ନୂଆପଡ଼ା ବିଧାନସଭା ଉପନିର୍ବାଚନ ଜିତିବା ଉପରେ ବିଜେଡି ଅଧିକ ଫୋକସ୍ କରିପାରେ।
ସରକାରର ଅପାରଗତା ଏଠି ପ୍ରଦର୍ଶିତ କରାଯାଉଛି। ସରକାର ନିଜେ କହୁଛନ୍ତି ଯଦି ସାରର ଗଚ୍ଛିତ ଅଛି, ଦେଢ଼ ମାସ ହେଲାଣି, ଦୀର୍ଘ ଦିନ ଅଛି। ଆପଣ ଦେଖୁଛନ୍ତି ସୋସାଇଟିରେ, ଫ୍ୟାକ୍ସରେ, ଆପଣ ଲ୍ୟାମ୍ପସରେ ଚାଷୀମାନେ ରାଜରାସ୍ତାରେ ରହୁଛନ୍ତି ଖାଲି ସାର ପାଇଁ। ଠିକ୍ ସମୟରେ ଯଦି ସାର ପାଇବେ ନାହିଁ, ଠିକ୍ ସମୟରେ ଯଦି ବିହନ ପାଇବେ ନାହିଁ, ସେ ଯଦି ସଂଗ୍ରାମ କରିବେ, ଆମକୁ ଦେବା ପାଇଁ ସେ ଅନୁରୋଧ କରିବେ, ରାଜ୍ୟ ସରକାର କହିବେ, ରାଜ୍ୟର ମନ୍ତ୍ରୀ ଯଦି କହିବେ, ପୁରା ଯେଉଁଭଳି ମାନେ ବେଫରୁଆ ଷ୍ଟେଟମେଣ୍ଟ ଯେ ଗଚ୍ଛିତ ଅଛି, ଗଚ୍ଛିତ କେଉଁଠି ଅଛି? ରାଜ୍ୟ ସରକାରଙ୍କ ପାଖରେ ଗଚ୍ଛିତ ଅଛି। ଯଦି ସାଧାରଣ ଲୋକମାନେ, ଚାଷୀମାନେ ନ ପାଇବାରେ ରାଜ୍ୟ ସରକାରର ଏଇଟା ଭୁଲ ନୁହେଁ। ଆଜି ପର୍ଯ୍ୟନ୍ତ ପାଇପାରୁନାହାନ୍ତି, ଗୋଟେ ବସ୍ତା ପାଇବାରେ କଷ୍ଟ ହେଉଛି। ସାର ଯଦି ସେମାନେ ନ ଦେବେ, ଆଜି ଭଲ ଫସଲ ମଧ୍ୟ ଅମଳ ମଧ୍ୟ ହେଇପାରିବ ନାହିଁ। ତେଣୁ ରାଜ୍ୟ ସରକାର ଭୁଲ ଯେଉଁଗୁଡ଼ାକ ଷ୍ଟେଟମେଣ୍ଟ ଗୁଡ଼ାକ ଦେଉଛନ୍ତି, ଦୟାକରି କ୍ଷାନ୍ତ ରୁହନ୍ତୁ। ଆଗାମୀ ଦିନ ଓଡ଼ିଶାବାସୀ ଦେଖୁଛନ୍ତି।
ଶୃଙ୍ଖଳିତ ଭାବରେ ବିଧାନସଭାକୁ ଚଲେଇବା, ବିଧାନସଭା କିଭଳି ଭାବରେ ଆମର ଯେଉଁ ଯେଉଁ ଇସ୍ୟୁ ଅଛି ସେ ଇସ୍ୟୁ କିଭଳି ଭାବରେ ଉପସ୍ଥାପନ ହେବ ଏବଂ ସରକାର ଯେଉଁ ଯେଉଁ ଭୁଲ କରିଛନ୍ତି ସେ ଭୁଲକୁ ଆମେ କେମିତି ଲୋକଲୋଚନକୁ ଆଣିବୁ ଏବଂ ଆମର ଯେଉଁ ଇସ୍ୟୁ ଅଛି ବିଶେଷ କରି ମହିଳା, କୃଷକ ଏବଂ ପିଆର୍ଆଇ ମେମ୍ବର, ଏ କଥାକୁ ଆମେ କିଭଳି ଭାବରେ ଠିକ୍ ଭାବରେ ଉପସ୍ଥାପନ କରିବୁ ସେ ବିଷୟରେ ଆଲୋଚନା କରିବେ। ସେଇ କମିଟି ସେଇ କଥା ସ୍ଥିର କରିବେ। ସେ ଅନାସ୍ଥା ଆଣିଛନ୍ତି, ତାଙ୍କ ଷ୍ଟାଣ୍ଡରେ ସେ ରହିବେ, ଆମ ଷ୍ଟାଣ୍ଡରେ ଆମେ ରହିବୁ। ଆମଙ୍କ ସହିତ ଆଲୋଚନା କଲେ ଆମେ କ'ଣ ଷ୍ଟାଣ୍ଡ ନେବା କଥା, ଆମ ଆଲୋଚନା କିଛି ଆମ ସହିତ କରିନାହାନ୍ତି ଏପର୍ଯ୍ୟନ୍ତ। ସେ ଆଲୋଚନା କରନ୍ତୁ, ଆମ ନେତାଙ୍କ ସହିତ ଆଲୋଚନା କଲେ ଆମ ନେତା ଯାହା ନିର୍ଦ୍ଦେଶ ଦେବେ ସେୟା କରିବୁ।
କଂଗ୍ରେସର ସଂଖ୍ୟା ଅଛି, ଅନାସ୍ଥା ଆଣିପାରିବା? ମିନିମମ୍ 15 ଦରକାର, ତାଙ୍କର ଅଛନ୍ତି। ଏ ଲୋକଙ୍କୁ ମାନେ ଭୁଆଁ ବୁଲ କମ୍ୟୁନିଷ୍ଟ ଆଣନ୍ତୁ, ଆଣିଲେ କ'ଣ ହେଇଯିବ? ଆଣିଲେ ହବ କ'ଣ?
ଅଧିକ ସୂଚନା ପାଇଁ ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଛନ୍ତି। ପ୍ରୀତିକାନ୍ତ, ବାସ୍ତବରେ ବିଜେଡିର ଆଭିମୁଖ୍ୟ କ'ଣ ରହିବ? ଦଳର ସୁପ୍ରିମୋଙ୍କୁ ଆପ୍ରୋଚ୍ କରିଛନ୍ତି ରାମଚନ୍ଦ୍ର କାଡାମ, କିନ୍ତୁ କ'ଣ ନିଷ୍ପତ୍ତି ନେବେ ସୁପ୍ରିମୋ? କ'ଣ ରହିବ ଆଭିମୁଖ୍ୟ? ଏବଂ ଏଭଳି ହେଲେ ବର୍ତ୍ତମାନ କ୍ଷେତ୍ରରେ ଯେମିତି କୁହାଯାଇପାରେ ଯେ ଅନାସ୍ଥା ପ୍ରସ୍ତାବର ଯଦି ବିଜେଡି ସମର୍ଥନ କଲା ତାହେଲେ କ'ଣ ହେବ, ସମର୍ଥନ ନ କଲେ କ'ଣ ହେବ? ପ୍ରୀତିକାନ୍ତ।
ରାଧେଶ୍ୟାମ, ଆପଣ ମୌସୁମୀ ଅଧିବେଶନ ଯେଉଁ ପ୍ରଥମରୁ କୁହାଯାଉଥିଲା ବେଶ ସରଗରମ ହେବ, ତା ଆଜି ଦେଖିବାକୁ ମିଳିଛି। କାରଣ ପ୍ରଥମ ଦିନରୁ ଅନାସ୍ଥା ପ୍ରସ୍ତାବ ନୋଟିସ୍ ଆଜି ବିଧାନସଭା ସଚିବଙ୍କ ନିକଟରେ ରଖିଛି, ଦେଇଛି କଂଗ୍ରେସ ବିଧାୟକ ଦଳ। ଆଉ ତା ସହିତ ବିଜେଡିର ସମର୍ଥନ ଲୋଡ଼ିବା ପାଇଁ ମଧ୍ୟ ବିଜେଡି କୁ ଅନୁରୋଧ କରିଛି। କିନ୍ତୁ କଥା ଉଠୁଛି, କଂଗ୍ରେସର ମାତ୍ର 14 ଜଣ ବିଧାୟକ ଅଛନ୍ତି, ସେମାନେ ଅନାସ୍ଥା ନୋଟିସ୍ ଆଣିଛନ୍ତି। ଆଉ ଏ ନୋଟିସ୍ ଦ୍ୱାରା ସରକାରଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। କାରଣ ଏ ଯେଉଁ ଅନାସ୍ଥା ପ୍ରସ୍ତାବଟି ଯଦି ଗ୍ରହଣ କରନ୍ତି ବାଚସ୍ପତି, ତାହେଲେ ଇଏ ନାକଚ ହେବ, ଇଏ ଗ୍ରହଣ ଏଇଥିପାଇଁ, କାରଣ ବିଧାନସଭାର ସଂଖ୍ୟା ଯଦି ଆପଣ ଦେଖିବେ, 78 ଭାରତୀୟ ଜନତା ପାର୍ଟିର ବିଧାୟକ ଅଛନ୍ତି, ତା ସହିତ 3 ଜଣ ସ୍ୱାଧୀନ ବିଧାୟକଙ୍କର ସମର୍ଥନ ରହିଛି ଭାରତୀୟ ଜନତା ପାର୍ଟି ସପକ୍ଷରେ। ଏପଟେ ଆପଣ ଦେଖନ୍ତୁ, କଂଗ୍ରେସର 14 ଅଛନ୍ତି ଆଉ ବିଜେଡିର 50 ଅଛନ୍ତି ଆଉ ସିପିଏମ୍ର ଜଣେ ଅଛନ୍ତି। ଇଏ ହେଉଛି ନମ୍ବର ଗେମ୍ ବିଧାନସଭାର। ତେଣୁ ସେ ଦୃଷ୍ଟିରୁ ସରକାରଙ୍କ ଉପରେ କିଛି ପ୍ରଭାବ ପଡ଼ିଲା ଭଳିଆ ଦେଖାଯାଉନି ଅନାସ୍ଥା ପ୍ରସ୍ତାବ। ଇଏ କେବଳ ଗୋଟେ ସିମ୍ବଲିକ, ଅର୍ଥାତ୍ ପ୍ରତୀକାତ୍ମକ ଦୃଷ୍ଟିକୋଣରୁ ଦେଖାଯାଇପାରେ। କିନ୍ତୁ ଆର ଇମ୍ପ୍ଲିକେସନ, ପଲିଟିକାଲ ଇମ୍ପ୍ଲିକେସନ କ'ଣ ସବୁ ରହିବ, ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଜେଡିର ଆଭିମୁଖ୍ୟଟା କ'ଣ ରହିବ। ଯଦି ବିଜେଡି ଆଭିମୁଖ୍ୟ ଆପଣ ଦେଖିବେ, କାରଣ ରାଜ୍ୟରେ 24 ବର୍ଷ ଧରିକି ସେବା କରିଛି ବିଜୁ ଜନତା ଦଳ। ଇଏ ଭାରତୀୟ ଜନତା ପାର୍ଟିର ସରକାର ମାତ୍ର 15 ମାସ, ଇଏ 15 ମାସ ହେଲା ଆସିଛନ୍ତି। ତେଣୁ ଅନାସ୍ଥା ପ୍ରସ୍ତାବକୁ ଯେଉଁ କଂଗ୍ରେସ ଆଣିଛି, ଯେଉଁ ନୋଟିସ୍ ଦେଇଛି, ତାକୁ କେତେ ଦୂର ସମର୍ଥନ କରିପାରିବ, ଆଉ ଯଦି ସମର୍ଥନ କରିବ କ'ଣ ରିଜିନ୍ ରହିବ, କାହିଁକି ବିଜେଡି ସମର୍ଥନ କରିବ? କାରଣ ଏଠି ଆପଣ ଦେଖନ୍ତୁ, ସରକାର ଭାଙ୍ଗି ଯିବାର ନାହିଁ, ସରକାର କିଛି ଗଡ଼ବଡ଼ ହବାର ନାହିଁ, କାରଣ ସେଭଳି ସ୍ଥିତି ନାହିଁ। ଇଏ ପ୍ରଥମ କଥା। ଆଉ ଏଇଟା ବିଜୁ ଜନତା ଦଳ ଜାଣିଛି ଯେ ଆଗକୁ ଆପଣ ଦେଖନ୍ତୁ, ନୂଆପଡ଼ା ବିଧାନସଭା ଉପନିର୍ବାଚନ ହେବାକୁ ରହିଛି। ତେଣୁ ବିଧାନସଭାରେ ଅନାସ୍ଥାକୁ ଫୋକସ୍ କରିବା ବଦଳରେ ବିଜେଡି ଅଧିକ ଫୋକସ୍ କରିବ ନୂଆପଡ଼ା ବିଧାନସଭା କିଭଳି ଜିତିବ। କାରଣ ସେଠି ସେ ଆସନଟି ବିଜେଡିର ଥିଲା, ସେଠି ରାଜେନ୍ଦ୍ର ଢୋଲକିଆ ବିଧାୟକ ଭାବେ ନିର୍ବାଚିତ ହେଇଥିଲେ 2024 ନିର୍ବାଚନରେ। ଏବେ ତାଙ୍କ ଦେହାନ୍ତ ପରେ ସେ ଆସନଟି କେମିତି ବିଜେଡି ହାତେଇବ ତା ଉପରେ ଅଧିକ ଫୋକସ୍ କରିବ। ଦ୍ୱିତୀୟ ପାର୍ଟି ଯୋଉ କଥା ସମସ୍ତଙ୍କର ଯେ ଏଠି ଆଭିମୁଖ୍ୟ କ'ଣ ହବ, ଯଦି ଏବେ ଆପଣ ଦେଖିଲେ ନିକଟରେ ଉପରାଷ୍ଟ୍ରପତି
ଠିକ ଅଛି, କିନ୍ତୁ ପ୍ରୀତିକାନ୍ତ, ଯେ ବାସ୍ତବରେ ପୂର୍ବରୁ ମଧ୍ୟ ଇଏ କଂଗ୍ରେସ ଭାରତୀୟ ଜନତା ପାର୍ଟି ଉଭୟ ଦଳ ସହିତ ମଧ୍ୟ ସମଦୂରତ୍ୱ ନୀତି ଅବଲମ୍ବନ କରି ଆସିଛି ବିଜେଡି, କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଇଏ କଂଗ୍ରେସ ଆଣିଛି ଅନାସ୍ଥା ପ୍ରସ୍ତାବ, କିନ୍ତୁ ଏହା ସତ୍ତ୍ୱେ ବିଜେଡି ସମର୍ଥନ କରିବ କି, ଆଶା ଅଛି କି, ଏବଂ ଯଦି ସମର୍ଥନ କରିବା ଯୁକ୍ତିଯୁକ୍ତ କି, କ'ଣ ରହିବ ବିଜେଡି ବାସ୍ତବରେ ଇଏ ବିଜେଡି କେଉଁ ଆଧାରରେ ଯଦି ସମର୍ଥନ କରିବ ବା ଯଦି କରିବ ତାହେଲେ କେଉଁ ଆଧାର, ଇଏ ଆଧାର କ'ଣ ହୋଇପାରେ, କ'ଣ ନିଷ୍ପତ୍ତି ନେଇପାରେ?
ଦେଖନ୍ତୁ ରାଧେଶ୍ୟାମ, ଦେଖନ୍ତୁ, ଯଦି ଅନାସ୍ଥା ପ୍ରସ୍ତାବକୁ ସମର୍ଥନ କରେ ତାର ପଲିଟିକାଲ ଇମ୍ପ୍ଲିକେସନ କ'ଣ ରହିବ, ଯଦି ସେ ଦିଗକୁ ଯିବା, ଆପଣଙ୍କୁ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହିଁବି ଯେ ଭାରତୀୟ ଜନତା ପାର୍ଟିକୁ ଗୋଟେ ବଡ଼ ସୁଯୋଗ ମିଳିବ ଯେ ବିଜେଡିକୁ ବିଧାନସଭା ଭିତରେ ଘେରିବା ପାଇଁ। ଏଇ କଥା ଯେ 24 ବର୍ଷ ଧରିକି ବିଜେଡି ସରକାରରେ ରହିଲା, ଏବେ 15 ମାସ ହେଲା କ୍ଷମତାରେ ନାହିଁ, କିନ୍ତୁ ବ୍ୟାକଡୋରରେ ପୁଣି ଥରେ କ୍ଷମତା ହାତେଇବା ପାଇଁ ବିଜେଡି ଚାହୁଁଛି। ଇଏ ବାର୍ତ୍ତା ଦବ ଭାରତୀୟ ଜନତା ପାର୍ଟି, ଇଏ ବାର୍ତ୍ତା ଦବାକୁ ପ୍ରୟାସ କରିବ ଭାରତୀୟ ଜନତା ପାର୍ଟି। ଇଏ ଦ୍ୱିତୀୟରେ ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତାଙ୍କର ପପୁଲାରିଟି, ଲୋକପ୍ରିୟତା, ଏବେ ନିକଟରେ ଇଣ୍ଡିଆ ଟୁଡେର ଯୋଉ ସର୍ଭେ ଆସିଥିଲା, mood of the nation poll ଯୋଉ ସର୍ଭେ ଆସିଥିଲା, ସେଥିରେ ଆପଣ ଦେଖିଛନ୍ତି ଯେ ନିଜ ରାଜ୍ୟ ଭିତରେ ଯୋଉ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି ତା ଭିତରେ ଅଷ୍ଟମ ସ୍ଥାନରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅର୍ଥାତ୍ ଯେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ ତାଙ୍କ ନିଜ ରାଜ୍ୟ ଭିତରେ ଲୋକପ୍ରିୟତା ରହିଛି ଅଷ୍ଟମ ସ୍ଥାନରେ, ସାରା ଦେଶରେ ଯେତେବେଳେ ରହିଛି, ଇଏ ଗୋଟେ ବଡ଼ ଉପଲବ୍ଧି ରହିଛି ମୋହନ ମାଝୀ ସରକାରଙ୍କ ପାଇଁ, ମୋହନ ମାଝୀଙ୍କ ପାଇଁ। ତେଣୁ ଯେତେବେଳେ ତାଙ୍କ ସରକାର ବିରୁଦ୍ଧରେ କଂଗ୍ରେସ ଆଣିଛି ଅନାସ୍ଥା ପ୍ରସ୍ତାବ, ବିଜୁ ଜନତା ଦଳ ଏହାକୁ କେତେ ଦୂର ସମର୍ଥନ କରିବ ତା ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିନ୍ତୁ ଆଉ ଅପରପକ୍ଷରେ ଯଦି ଆପଣ ଦେଖିବେ, ଯଦି ବିଜେଡି ସମର୍ଥନ ନ କରେ ତାହେଲେ କଂଗ୍ରେସକୁ ମଧ୍ୟ ଗୋଟେ ସୁଯୋଗ ମିଳିବ, ଯୋଉ କଥା ପୂର୍ବରୁ ସେ ଦୋହରାଇ ଆସୁଛି ଯେ ବିଜେଡି ବିଜେପି ପ୍ରତି ଗୋଟେ ସଫ୍ଟ କର୍ଣ୍ଣର ରହିଛି, ଯେ ପୂର୍ବରୁ ଯେମିତି ଆପଣ ଦେଖିବେ ଅନେକ ପ୍ରସଙ୍ଗରେ ପ୍ରସଙ୍ଗ ଭିତ୍ତିକ ପାର୍ଲାମେଣ୍ଟରେ ସପୋର୍ଟ କରିଛି ବିଜୁ ଜନତା ଦଳ କେନ୍ଦ୍ର ସରକାରଙ୍କୁ। ତେଣୁ ଏଠି ଗୋଟେ ସୁଯୋଗ ମିଳିବ କଂଗ୍ରେସକୁ, କାରଣ କଂଗ୍ରେସ ଚାହୁଁଛି ତା ପାଖରେ ହୁଏତ ନମ୍ବର ନଥାଇପାରେ, ଯେ ମେନ୍ ପ୍ରିନ୍ସିପାଲ ଅପୋଜିସନ ଭାବରେ ରାଜ୍ୟରେ କଂଗ୍ରେସ ନିଜର ସ୍ଥିତିକୁ ଜାହିର କରିବା ପାଇଁ ଗୋଟେ ବାର୍ତ୍ତା ଦେବା ପାଇଁ ପ୍ରୟାସ କରୁଛି। ଇଏ ତାର ଗୋଟେ ମାଧ୍ୟମ ଯୋଉଥିପାଇଁ ସେମାନେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ତେଣୁ ଏଇ ଯୋଉ ଦୁଇଟି ଦିଗ ରହିଛି, ଅର୍ଥାତ୍ କ'ଣ ଯଦି ଅନାସ୍ଥା ପ୍ରସ୍ତାବକୁ ସମର୍ଥନ କରେ ତାର ଇମ୍ପ୍ଲିକେସନ, ପଲିଟିକାଲ ଇମ୍ପ୍ଲିକେସନ କ'ଣ ରହିବ, ଯଦି ସମର୍ଥନ ନ କରେ ତାର କ'ଣ ପ୍ରଭାବ ପଡ଼ିବ। କିନ୍ତୁ ଏସବୁ ଭିତରେ ଯଦି ଆପଣ ଦେଖିବେ, ସବୁଠୁ ବଡ଼ କଥା ହେଉଛି ଯଦି ଉପନିର୍ବାଚନରେ ବିଜେଡି ତା ନିଜ ସିଟ୍ଟାକୁ ପୁଣି ଥରେ କବ୍ଜା କରିନିଏ, ଅର୍ଥାତ୍ ସେଠି ବିଜେଡିର କ୍ୟାଣ୍ଡିଡେଟ୍ ଜିତନ୍ତି, ତାହେଲେ ରାଜନୈତିକ ବଡ଼ ବାର୍ତ୍ତା ଗୋଟେ ଦେଇପାରିବ ବିଜୁ ଜନତା ଦଳ ରାଜ୍ୟବାସୀଙ୍କ ଆଗରେ। କାରଣ 15 ମାସ ପରେ ଯେତେବେଳେ ଗୋଟେ ଉପନିର୍ବାଚନ ହେଉଛି, ସେଠି ଗୋଟେ ବଡ଼ ବାର୍ତ୍ତା ଦେଇପାରିବ, ପଲିଟିକାଲ ମେସେଜ ଦେଇପାରିବ ଯଦି ସେ ଆସନଟିକୁ ପୁଣି ଥରେ ନିଜ କବ୍ଜାକୁ ଆଣି।
ଓକେ, ତାହେଲେ ପ୍ରୀତିକାନ୍ତ, ଆପଣ କହୁଛନ୍ତି ଯେ ଅଧିକ ଫୋକସ୍ କେଉଁ ସ୍ଥାନକୁ କରିବା ଦରକାର? ଅନାସ୍ଥା ପ୍ରସ୍ତାବ ସରକାରଙ୍କ ବିପକ୍ଷରେ ନା କୌଣସି ନିଜର କାମ କରିବା ଦରକାର, ନିଜ ଲକ୍ଷ୍ୟ କେମିତି ହାସଲ ହେବ ନୂଆପଡ଼ା କନଷ୍ଟିଚୁଏନ୍ସି ପାଇଁ? କେଉଁ କ୍ଷେତ୍ରରେ କାମ କଲେ ଦଳ ପାଇଁ ଅଧିକ ଲାଭ ଅଛି ଏବେ?
ଦେଖନ୍ତୁ, ବିଜେଡି ପ୍ରୋଜ କନ୍ସ ଦେଖିବ ନିଶ୍ଚିତ ଭାବରେ। ସମର୍ଥନ ଦେଲେ କ'ଣ ତାର ରହୁଛି, ତାର ଇମ୍ପ୍ଲିକେସନ କ'ଣ ରହୁଛି, ଆଉ ସମର୍ଥନ ନଦେଲେ, ଯେମିତି ଆପଣଙ୍କୁ କହିଲି, ଯଦି ସମର୍ଥନ ଦିଏ, ଇଏ ଗୋଟେ ଭାରତୀୟ ଜନତା ପାର୍ଟିକୁ ବଡ଼ ସୁଯୋଗ ମିଳିବ ଯେ ବିଜେଡିକୁ କୋଣଠେସା କରିବା ପାଇଁ ବିଧାନସଭାରେ, ଯେ କଂଗ୍ରେସ ସହିତ କେମିତି ହାତ ମିଳେଇଛି, ଆଉ ପୁଣି ଥରେ ବ୍ୟାକଡୋରରେ କଂଗ୍ରେସ ସହିତ ହାତ କରିକି ସରକାରକୁ ବା କ୍ଷମତାକୁ ଆସିବା ପାଇଁ ବିଜେଡି କେମିତି, କାରଣ ଯେମିତି କ୍ଷମତା 15 ମାସ ଭିତରେ ସେମାନେ କେତେ ବିଚଳିତ ହେଇଗଲେଣି, ଏ ବାର୍ତ୍ତା ଦେବା ପାଇଁ ଭାରତୀୟ ଜନତା ପାର୍ଟି ଚାହିଁବ। କିନ୍ତୁ ଅପରପକ୍ଷରେ ଯଦି କଂଗ୍ରେସ ଯଦି ଦୂରେଇକି ରହିଲା ବିଜେଡି, ତାହେଲେ କଂଗ୍ରେସକୁ ସୁଯୋଗ ମିଳିବ ସେମାନେ ଘେରିବା ପାଇଁ ବିଜେଡି କି। କିନ୍ତୁ ଏସବୁ ଭିତରେ ସବୁଠୁ ଯେତେବେଳେ ଗୋଟେ ଭିକ୍ଟ୍ରି ହୁଏ, କାରଣ ଏଠି ବିଧାନସଭାରେ ଯୋଉ ଅନାସ୍ଥା ପ୍ରସ୍ତାବ ଆସିବ, ଏଠି କୌଣସି ଭିକ୍ଟ୍ରି ହବାର ନାହିଁ, ସେମିତି ଚାନ୍ସେସ୍ ନାହିଁ, କାରଣ ଏଠି ନମ୍ବର ନାହିଁ, ଅପୋଜିସନ ପାଖରେ ନମ୍ବର ନାହିଁ, ସମସ୍ତେ ଜାଣନ୍ତି, ଆଉ କଂଗ୍ରେସ ମଧ୍ୟ ଜାଣିଛି, ବିଜେଡି ମଧ୍ୟ ଜାଣିଛି। କିନ୍ତୁ ତା ସତ୍ତ୍ୱେ ଅନାସ୍ଥା ପ୍ରସ୍ତାବ ଏଠି ଗୋଟେ ସିମ୍ବଲିକ ଭାବରେ, ଗୋଟେ ପ୍ରତୀକାତ୍ମକ ଭାବରେ ସରକାରଙ୍କୁ ବିରୋଧ କରିବା ପାଇଁ ଏଠି କଂଗ୍ରେସ ଆଣିଛି, ନୋଟିସ ଦେଇଛି। କିନ୍ତୁ ଏସବୁ ଭିତରେ ବିଜେଡି ସୁପ୍ରିମୋଙ୍କର କ'ଣ ଆଭିମୁଖ୍ୟ ରହୁଛି, ବିଶେଷ କରିକି ଯଦି ଆପଣ ଦେଖିବେ ବିଜେଡି ସୁପ୍ରିମୋ କ'ଣ ରଖୁଛନ୍ତି, ଷ୍ଟାଣ୍ଡ ରଖୁଛନ୍ତି, କାରଣ ବିଜେଡି ପାଇଁ ପାର୍ଟି ଭିତରେ ଯଦି ଆପଣ ଦେଖିବେ କିଛି ନେତା ଟୀକା ଟିପ୍ପଣୀ କରୁଛନ୍ତି, ତା ସହିତ ବିଜେଡିର ଭବିଷ୍ୟତକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେଣୁ ବିଧାନସଭାରେ ଅନାସ୍ଥା ଅପେକ୍ଷା ନୂଆପଡ଼ା ବିଧାନସଭା ଉପନିର୍ବାଚନ ଜିତିବା ବହୁତ ଇମ୍ପୋର୍ଟାଣ୍ଟ ରହିଛି ବିଜେଡି ପାଇଁ। ତେଣୁ ସେ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, ବିଚାରକୁ ନେବେ, ତାହେଲେ ସୁପ୍ରିମୋ ନବୀନ ପଟ୍ଟନାୟକ କ'ଣ ନିଷ୍ପତ୍ତି ନେଉଛନ୍ତି, ଅନାସ୍ଥାକୁ ସମର୍ଥନ କରିବେ ନା ଯେମିତି ଉପରାଷ୍ଟ୍ରପତି ନିର୍ବାଚନରେ ଦୂରେଇକି ରହିଥିଲେ, ତ ଏଠୁ ଏ ମ୍ୟାଟରରୁ ନିଜକୁ ଦୂରେଇ ରଖିବ, ତା ଉପରେ ବର୍ତ୍ତମାନ ନଜର ରହିଛି। କାରଣ ଆଜି ଚିଠି ଦେଇଛନ୍ତି କଂଗ୍ରେସ ବିଧାୟକ ଦଳ, ବିଧାନସଭା ସଚିବଙ୍କ ନିକଟରେ ଅନାସ୍ଥା ସମ୍ପର୍କରେ ଚିଠି ଦେଇଛନ୍ତି। ଇଏ ଆସନ୍ତାକାଲି ଏ ସମ୍ପର୍କରେ ସ୍ପଷ୍ଟ ହେବ, ବାଚସ୍ପତି ୟାକୁ ଗ୍ରହଣ କରୁଛନ୍ତି କି ନାହିଁ, ଯଦି ଗ୍ରହଣ କରୁଛନ୍ତି କେବେ ସେ ସମ୍ପର୍କରେ ଗୃହରେ ଆଲୋଚନା ହେବ। ତେଣୁ ତାପରେ ବିଜେଡିର ଭୂମିକା ଆସିବ, ବିଜେଡି କ'ଣ କରୁଛି। ତେଣୁ ଏସବୁ ଭିତରେ ବିଜେଡିର ଯେହେତୁ ଆଗକୁ ନୂଆପଡ଼ା ବିଧାନସଭା ଉପନିର୍ବାଚନ ରହିଛି, ତେଣୁ ସେ ଦୃଷ୍ଟିକୋଣରୁ ବିଧାନସଭାରେ ଯୋଉ ନୂଆପଡ଼ା ବିଧାନସଭା ଉପନିର୍ବାଚନ ଜିତିକି ଗୋଟେ ବଡ଼ ରାଜନୈତିକ ବାର୍ତ୍ତା ଦେବା ପାଇଁ ବିଜେଡି ଅଧିକ ଉଚିତ ମନେ କରିବ। ଯଦି ଅନାସ୍ଥା କଥା ଅନୁସାରେ ଯଦି ଅନାସ୍ଥାରେ ସପୋର୍ଟ କରିବା, ବିରୋଧ କରିବା, କାରଣ ଏଠି ସରକାର ଭାଙ୍ଗିଯିବାର ନାହିଁ, ଏଠି ସରକାରଙ୍କୁ ସେମିତି କିଛି ଆଶଙ୍କା ନାହିଁ, କାରଣ ଏଠି ନମ୍ବର ରହିଛି ସରକାରୀ ଦଳ ପାଖରେ।
ତ ତାହେଲେ ତା ପାଇଁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କେଉଁଠି ପାଲଟୁଛି ତା ଉପରେ ନଜର ରହିବ। କିନ୍ତୁ ବିଜେଡିର ଆସ୍ଥା ବାସ୍ତବରେ କେତେ? ଇଏ କଂଗ୍ରେସ କାରଣ ଅନାସ୍ଥା ପ୍ରସ୍ତାବ ଆଗତ କରୁଛି ଏବଂ ଏହାପରେ ବର୍ତ୍ତମାନ ଯଦିଓ ଦଳକୁ କୁହାଯାଇଛି ସେଭଳି ସମର୍ଥନ ପାଇଁ, କିନ୍ତୁ ଦଳର ନିଷ୍ପତ୍ତି କ'ଣ ହେବ ତା ଉପରେ ନଜର। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହିଥିଲେ।